ଲିପିକା, ଆଜି ତୃତୀୟ ଦିନରେ ପହଞ୍ଚିଛି ରେସଲରଙ୍କର ଆନ୍ଦୋଳନ ଏବଂ ତୃତୀୟ ଦିନରେ ମଧ୍ୟ ସେମାନେ ଜିଦରେ ଅଟଳ ରହିଛନ୍ତି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, କିଛି ସମୟ ପୂର୍ବରୁ ହିଁ ଏଠାରେ ଯେଉଁ ରବି ଦହିଆ ରହିଥିଲେ ଏବଂ ଯେଉଁଭଳି ଭାବେ ଏହା କିଛି ସମୟ ପୂର୍ବରୁ ହିଁ ଏଠାରେ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଥିରେ କି ସିଧାସଳଖ ସେ କହିଛନ୍ତି କି ଯେ ଆମେ ଯେହେତୁ ଆମ କ୍ୟାରିୟରକୁ ରିସ୍କ ଲଗେଇକି ଏଠି ଆନ୍ଦୋଳନରେ ବସିଛୁ, ତ ପ୍ରଧାନମନ୍ତ୍ରୀ ଏଥିରେ ଏବଂ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏଥିରେ ହସ୍ତକ୍ଷେପ କରାଯାଉ ଏବଂ ଆକ୍ସନ୍ ନିଆଯାଉ। ଏବଂ ଏହାର ଯେହେତୁ ଯେଉଁ ଆମର ୟୁଥ୍ ରହିଛନ୍ତି, କୁସ୍ତି ଖେଳାଳିମାନେ, ତାଙ୍କ ଫ୍ୟୁଚରକୁ ଦୃଷ୍ଟିରେ ରଖି ଆମେ ଏଠି ଆଜି ଧାରଣାରେ ବସିଛୁ। ଦୀର୍ଘ 3 ଦିନ ହେବ ଧାରଣାରେ ବସିଛୁ ଏବଂ ତାଙ୍କ ଫ୍ୟୁଚରକୁ ଏବଂ ଆମ କ୍ୟାରିୟରକୁ ଦୃଷ୍ଟିରେ ରଖି ଏହାକୁ ଗୁରୁତର ସହ ନିଆଯାଉ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଧାରଣାରେ ବସିଛୁ, ଆମକୁ ନ୍ୟାୟ ଦିଆଯାଉ ଏବଂ ତାହା କହିଛନ୍ତି। ଯଦି କହି ରଖିବା ପାଇଁ ଚାହିଁବି, ଏହା ପୂର୍ବରୁ ମଧ୍ୟ ସେମାନେ ଗତକାଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ 3.5 ଘଣ୍ଟା ପାଖାପାଖି ସେମାନଙ୍କର ଆଲୋଚନା ସରିବା ପରେ ଆଜି ମଧ୍ୟ ଏଠାରେ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି, କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଏଥିରେ ହସ୍ତକ୍ଷେପ କରାଯାଉ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ତାଙ୍କୁ ଯାହା ଯେଉଁ ରହିଛି ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଚିଫ୍ ଯେଉଁ ରହିଛନ୍ତି ବ୍ରିଜଭୂଷଣ ସିଂଙ୍କ ଏଗେନଷ୍ଟରେ ଯାହା ସେମାନେ ଯେଉଁ ଆକ୍ଷେପ ଆଣିଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନେ ତାଙ୍କ ଜିଦରେ ଅଟଳ ରହିଛନ୍ତି, ତାଙ୍କ ଦାବିକୁ ଦୃଷ୍ଟିଗୋଚର କରାଯାଉ ବୋଲି ସେମାନେ ବାରମ୍ବାର କହୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହି ରଖିବା ପାଇଁ ଚାହିଁବା, ତେବେ ଆଉ ଗୋଟେ ଅନ୍ୟପକ୍ଷରେ ଯଦି କହିବା, ଯେଉଁଭଳି ଭାବେ ଆଉ ଗୋଟେ ଖବର ମଧ୍ୟ ଆସୁଛି କି ଯେ 24 ଘଣ୍ଟା ମଧ୍ୟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଯେଉଁ ବ୍ରିଜଭୂଷଣ ସିଂଙ୍କୁ ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ଏକ ଖବର ଆସୁଛି କି ଯେ 24 ଘଣ୍ଟା ମଧ୍ୟରେ ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇକି କୌଣସି ସ୍ପଷ୍ଟତା ଆସିପାରିନାହିଁ। ଏହା ସାଙ୍ଗରେ ଯଦି କହିବା, ଯେଉଁ ରେସଲର ମାନେ ରହିଥିଲେ, ଯେଉଁ ଖେଳାଳିମାନେ ରହିଥିଲେ, ସେମାନେ ମଧ୍ୟ ଯେଉଁ ଅଲିମ୍ପିକ୍ ଆସୋସିଏସନର ହେଡ୍ ପିଟି ଉଷାଙ୍କୁ ଏକ ଲେଟର ଲେଖିଛନ୍ତି, ଏଇ ଏଗେନଷ୍ଟରେ ତୁରନ୍ତ ଆକ୍ସନ୍ ନିଆଯାଉ ବୋଲି ଏଭଳି ଏକ ଲେଟର ଲେଖିଛନ୍ତି। ତା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ଯନ୍ତର ମନ୍ତରରେ ଦେଖନ୍ତୁ, ଦୀର୍ଘ 3 ଦିନ ହେବ ସେମାନେ ଧାରଣାରେ ବସିଛନ୍ତି, ତାଙ୍କର ଦାବି ସେମାନେ ଅଟଳ ରହିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଚିଫ୍ 5ଟା ସମୟରେ ଏକ ପ୍ରେସ୍ କନଫରେନ୍ସ ମଧ୍ୟ ରଖିବେ। ଯେହେତୁ ଏହା ପୂର୍ବରୁ ମଧ୍ୟ ଯେତେବେଳେ ସେ ବୁଧବାର ଦିନ ପ୍ରେସ୍ କନଫରେନ୍ସରେ କହିଥିଲେ କି ତାଙ୍କ ଉପରେ ଯେଉଁ ଆରୋପ ପ୍ରତ୍ୟାରୋପ ଲଗାଯାଉଛି ତାହା କୌଣସି ସ୍ପଷ୍ଟତା ନାହିଁ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏବଂ ଆଉ ଗୋଟେ କଥା ଏଇ ଜାଗାରେ କହିବାକୁ ରଖିବା ପାଇଁ ଚାହିଁବି, ଯେଉଁ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ WFIକୁ 72 ଆୱାର ଦିଆଯାଇଥିଲା, ଆଜି ଶନିବାର ଦିନ ତାହା ସରିବାକୁ ମଧ୍ୟ ଯାଉଛି। ସେମାନେ ଏହା ଉପରେ ଉତ୍ତର ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଅନ୍ୟପକ୍ଷରେ ଯଦି କହିବେ, ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ଏଠାରେ ହସ୍ତକ୍ଷେପ କରିବା ପାଇଁ କହିଛନ୍ତି। ସେମାନେ କହିଛନ୍ତି କି ଯେ ଯେଉଁଭଳି ଭାବେ ଗତକାଲି ଯେତେବେଳେ ସେମାନେ ମନ୍ତ୍ରାଳୟ ଯାଇଥିଲେ, ସେଠାରେ କୌଣସି ତାଙ୍କୁ ସେଭଳି ସହାନୁଭୂତି କିମ୍ବା ସେଭଳି ଆଶା ଦେଖାଯାଇନଥିବା ଏବଂ ତାଙ୍କର ଯେଉଁ କଥା ପ୍ରତିଶ୍ରୁତିରେ କୌଣସି ସନ୍ତୁଷ୍ଟ ହୋଇନଥିବା ଆସିକି ପ୍ରତିକ୍ରିୟା ରଖିଥିଲେ। ଏବଂ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଯେଉଁ ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଯେଉଁ ସଂଘ ରହିଛି ତାକୁ ରଦ୍ଦ ନ କରାଯାଇ, ପୁନର୍ବାର ଗଠନ ନ କରାଯାଇଛି, ଚିଫ୍କୁ ବହିଷ୍କାର କରା ନ ଯାଇଛି, ସେ ପର୍ଯ୍ୟନ୍ତ ତାଙ୍କର ଏହି ଆନ୍ଦୋଳନ ଜାରି ରହିବ। କାରଣ ସେମାନେ ଯେଉଁ ୟୁଥ୍ ଆସୁଛନ୍ତି, ଯେଉଁ ୟୁଥ୍ ଖେଳାଳି ଆସୁଛନ୍ତି, ତାଙ୍କ ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ତାଙ୍କ ପକ୍ଷରୁ କୁହାଯାଇଛି। ଏବଂ ଯେଉଁଭଳି ଭାବେ କହିବି, ଯେଉଁ ମୁଖ୍ୟତଃ ଯେଉଁ ଖାସ୍ ଚେହେରା ରହିଛି, ଯେଉଁ ଅଲିମ୍ପିଆନ୍ ରହିଛନ୍ତି, ସାକ୍ଷୀ ମଲ୍ଲିକ କୁହନ୍ତୁ, ବିନେଶ ଫୋଗଟ କଥା କୁହନ୍ତୁ, ରବି ଦହିଆ, ବଜରଙ୍ଗ ପୁନିଆ, ଏଭଳି ସବୁ ଯେଉଁ ଖେଳାଳିମାନେ ଆସି ଦୀର୍ଘ 3 ଦିନ ହେବ ଏଇ ଯନ୍ତର ମନ୍ତରରେ ଧାରଣାରେ ବସୁଛନ୍ତି, ସେମାନେ ତାଙ୍କର ଯେଉଁ ରହିଛି, ଯେଉଁ ଦାବି ରହିଛି, ନ୍ୟାୟ ଦାବି ମାଗୁଛନ୍ତି, ତାହାକୁ ନେଇକି ସେମାନେ ତାଙ୍କର ସ୍ୱରକୁ ଉତ୍ତୋଳନ କରୁଛନ୍ତି। କିଛି ଯଦି କହିବା, ଆଜି କଥା କହିବା, ଏଠାରେ ଯେଉଁ ବକ୍ସର ରହିଛନ୍ତି ବିଜେନ୍ଦର ସିଂ, ସେ ମଧ୍ୟ ଆସିଥିଲେ ଏବଂ ଏହାକୁ ଗୁରୁତ୍ୱାରୋପ କରିଥିଲେ। ଯେଉଁ ଖେଳାଳିମାନେ ରହିଛନ୍ତି, ଯେହେତୁ ସେମାନେ ଦେଶର ନାମ ବିଶ୍ୱସ୍ତରରେ ଆଣୁଛନ୍ତି, ତାଙ୍କର ଯେଉଁ ଦାବି ରହିଛି ସେମାନେ ରାସ୍ତାକୁ ନ ଆସନ୍ତୁ, ରାସ୍ତାକୁ ନ ଆସି ଯେଉଁଭଳି ଭାବେ ସେମାନେ ତାଙ୍କର ଯେଉଁ ଗୁରୁତ୍ୱ ସମୟ କଥା, ଯେଉଁ ପ୍ରାକ୍ଟିସ୍ କଥା କହିବା, ତାକୁ ମଧ୍ୟ ସେମାନେ କମ୍ପ୍ରମାଇଜ କରି।
ନିଶ୍ଚିତ ଭାବରେ ବିଶ୍ୱରେ ନାଁ କରା ଖେଳାଳି, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏମାନେ ଗୌରବ ଆଣିଛନ୍ତି, ଦେଶ ପାଇଁ ଗର୍ବ ଆଣିଛନ୍ତି, କିନ୍ତୁ ସେମାନେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ଏଇ ଯେଉଁ ବିକ୍ଷୋଭ, ଏଇ ଯେଉଁ ପ୍ରତିକ୍ରିୟା। ଅଭିଯୋଗ ବଢ଼ି ବଢ଼ି ଚାଲିଛି, ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ସମାଧାନର ରାସ୍ତା ମଧ୍ୟ ବାହାରି ପାରୁନି। ଯଦିଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଆଲୋଚନା କରିଛନ୍ତି, କିନ୍ତୁ ଅପେକ୍ଷା ରହିବ। ଲିପିକା, ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଉଛି ବ୍ରିଜ ଭୂଷଣ ଦିଅନ୍ତୁ ରେଜିଗ୍ନେସନ ଏବଂ ଆସନ୍ତା ସମୟରେ ମଧ୍ୟ ସେ କ'ଣ କରୁଛନ୍ତି, ଅପରାହ୍ନ 5ଟାକୁ ମଧ୍ୟ ଅପେକ୍ଷା ରହିବ, ପ୍ରେସମିଟ୍ରେ ସେ କ'ଣ କହୁଛନ୍ତି ତାପରେ ମଧ୍ୟ ଆଉ ଟିକେ ଅଧିକ ସୂଚନା ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ସୂଚନା ଦେଇଥିବାରୁ।